ସଞ୍ଜିବନୀ ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ।
ନା ଧର୍ମେନ୍ଦ୍ର ମହାନ୍ତ, ୱାର୍ଡ଼ ନମ୍ବର 7 କାଉନସିଲର, ବଡ଼ବିଲ ମ୍ୟୁନିସିପାଲିଟି। ଆଜି ଯେଉଁ ମହିଳା ଦିବସ ପାଳନ ହେଲା, ବହୁତ ସୁନ୍ଦର ଆୟୋଜନ କରାହେଇଥିଲା। ମହିଳାମାନଙ୍କୁ ସଶକ୍ତିକରଣ କେମିତି କରାଯିବ, ସଚେତନ କେମିତି କରାଯିବ, ସେ ବିଷୟରେ ଆଜି ମାର୍ଗଦର୍ଶନ କରାହେଲା। ଆଉ ସଞ୍ଜିବନୀ ମହିଳା ସମିତି ତରଫରୁ ଯେଉଁ ଆୟୋଜନ ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
ଆଉ ଗୋଟେ ପ୍ରଶ୍ନ ଏଠି ମୁଁ ପଚାରିବି।
ଆଜ୍ଞା।
ଓଡ଼ିଶା ସରକାର, ଯେଉଁ ନବୀନ ସରକାର ଅଛି, ମହିଳାମାନଙ୍କୁ ପୁରା ଦମରେ ସଶକ୍ତିକରଣ ପାଇଁ ପୁରା ଇଏ କରୁଛି, ଆପଣ ସେ ବିଷୟରେ କ'ଣ କହିବେ? ଓଡ଼ିଶା ସରକାର କରୁଛି ନା କେନ୍ଦ୍ର ସରକାର କରୁଛି?
ବର୍ତ୍ତମାନ ତ ମୁଁ କହିବି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଠି ମୁଁ ଚିନ୍ତା କରୁଛି ମହିଳାମାନେ ଅନେକ ଲାଭ ପାଇପାରିବେ। ତାର ଭରପୁର ସେମାନେ ଲାଭ ଉଠାନ୍ତୁ।
କେଉଁଝର ଜିଲ୍ଲା ବଡ଼ବିଲ ପୌରନଗରର ବିକାଶ ମହଲଠାରେ ସଞ୍ଜିବନୀ ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ଆସନ୍ତୁ ଶୁଣିନେବା କଣ ପ୍ରତିକ୍ରିୟା ରଖିଛନ୍ତି ମହିଳା ସମିତିର ସଦସ୍ୟମାନେ।
हुए सभी के साथ में जो आज हमारा जो समारोह था, बहुत ही उल्लासपूर्ण था, बहुत खुशीपूर्ण था और बहुत ही ऊर्जा से भरा हुआ था।
क्या क्या विषय पर आलोचना हुआ, क्या क्या महिला?
महिलाएं जो है आज के डेट में जैसे कि असुरक्षित हैं, उन सब विषयों पे बातचीत हुआ है, कैसे उनको आगे बढ़ाया जा सके उनके कर्म क्षेत्रों में। जैसे कि कोई महिलाएं अगर घर में एक महिला है और अगर कोई महिलाएं ऑफिस जाती हैं, तो दोनों ही महिलाओं में कोई भिन्नताएं नहीं है। दोनों ही महिलाएं अपनी जगह में सशक्त हैं, अपने अपने काम को निपुण करने के लिए सभी जो है नियुक्त हैं।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ସାସମଲ, ସଞ୍ଜିବନୀ ମହିଳା ସମିତିର ମେମ୍ବର।
ଆଜି ମହିଳା ସମିତି ଦିବସ ପାଳିଛନ୍ତି, ସେ ବିଷୟରେ କ'ଣ କହିବେ? କ'ଣ କ'ଣ ପ୍ରୋଗ୍ରାମ ରଖିଥିଲେ?
ଏଠି ତ ଆମର ମହିଳାମାନଙ୍କୁ କେମିତି ଆଗକୁ ବଢ଼ିବେ, ମହିଳା ସଶକ୍ତିକରଣ, ନିଜେ ନିଜ କାମ କରିପାରିବେ, ମାନେ ମହିଳା କୁଆଡ଼େ ବି କମ୍ ନୁହଁ, ପୁରୁଷମାନଙ୍କ ସହିତ କାନ୍ଧ ମିଳେଇକି କାନ୍ଧ ମାନେ ଚାଲିବେ। ମେନ୍ ହେଲା ଶିକ୍ଷିତ ହେବେ ମହିଳାମାନେ, କାହିଁକିନା ଜଣେ ଯଦି ନାରୀ ଶିକ୍ଷିତ ହୁଏ, ତା ପରିବାର, ତା ଘର, ତା ଗାଁ, ତା ସହର, ତାର ସବୁକିଛି ଶିକ୍ଷିତ ହୋଇପାରିବ।
ଆଉ ଗୋଟେ କଥା ଏଠି ଆମେ ପ୍ରଶ୍ନ କରିବୁ। ବଡ଼ବିଲ ଅଞ୍ଚଳରେ ବହୁତ ଦେଖାଯାଉଛି ମହିଳାମାନଙ୍କୁ ମାନେ ଅପବ୍ୟବହାର କରାଯାଉଛି, ତାଙ୍କର ସ୍ୱାମୀ ତାଙ୍କୁ ଅପବ୍ୟବହାର କରାଯାଉଛି। ସେଇ ବିଷୟରେ ଆପଣ କେତେ କେସ୍ ଆପଣ ଇଏ କରୁଛନ୍ତି?
ଏମିତି ତ ବହୁତ କେସ୍ ଆସେ, କିନ୍ତୁ ମୁଁ ଏଇଠି କହିବି ଯେ ଆମେ ଜଣେ ମହିଳା ହିଁ ଚାହିଁଲେ ସବୁକିଛି କରିପାରିବ। ମହିଳାମାନେ ବି ଏକଜୁଟ ହେଲେ ସବୁକିଛି ଆମେ କରିପାରିବୁ। ଭଉଣୀମାନଙ୍କୁ ବି ମୋର ଅନୁରୋଧ, ଜଣକୁ ଆମେ ତା ସାଙ୍ଗରେ ହେଉଛି, ଆମେ କାହିଁକି ଚୁପ୍ ରହିବା? ମାନେ ଆମେ ଚୁପ୍ ରହିବୁ, ଆମ ସାଙ୍ଗେ ତ ଏ ଜିନିଷଟା ହେଇନି, ଏଇ ଚିନ୍ତାଧାରା ରଖିବେନି। ଯଦି କାହା ସାଙ୍ଗରେ ଗଲତ ହେଉଛି, ଆମେ ସମସ୍ତେ ଏକଜୁଟ ହେବା ଦରକାର। ତ ଆମେ ସମସ୍ତେ
ଏଇ ହିସାବରେ ନିର୍ଯାତନା ଯେଉଁ ପାଉଛନ୍ତି, କେତେ ଦୂର ଆପଣ ଠିକ୍ କରିପାରୁଛନ୍ତି? କେତେ ଦୂର, କେତେ ପରସେଣ୍ଟ ନିର୍ଯାତନାକୁ ମାନେ ଠିକ୍ କରିପାରୁଛନ୍ତି?
ଆମେ ତ ସବୁ କରିପାରିବୁନୁ, ତଥାପି ଆମେ 10% କରିବା ପାଇଁ ଟ୍ରାଏ କରିଛୁ, ଚେଷ୍ଟା କରିଛୁ।
ଆଜି ଦିନରେ ଆପଣ ଯେଉଁ ପାଳୁଛନ୍ତି ଦିବସଟା, ସେଇ ବିଷୟରେ ଟିକେ କୁହନ୍ତୁ।
ଆଜି ଥିଲା ଆମର ଆନ୍ତର୍ଜାତିକ ମହିଳା ଦିବସ। ତ ଆମେ ମାନେ କିଛି ଲେଡ଼ିଜ୍କୁ କିଛି ମାନେ କାମ ଦେବୁ, ତାପରେ ଆମର କିଛି ଡୋନେସନ୍ ବି ଥିଲା, ଏମିତି କିଛି ଥିଲା ପ୍ରୋଗ୍ରାମ୍। ବାହାରୁ ଆମର ଗେଷ୍ଟ ମାନେ ବି ଆସିଥିଲେ। ନାରୀମାନଙ୍କ ସଶକ୍ତିକରଣ ପାଇଁ କିଛି ଡିସ୍କସନ୍ ହେଲା।
Labanyabati Sahu, Barbil Municipality ex vice chairman.
କ'ଣ ରହିଥିଲା ଆଜି ମହିଳା ଦିବସ? କେମିତି କ'ଣ ଦେଖିଲେ, କ'ଣ ଏକ୍ସପିରିଏନ୍ସ ହେଲା?
ଆମର ସଞ୍ଜିବନୀ ମହିଳା ସମିତି ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା, ମହିଳାମାନଙ୍କୁ ଯେଉଁ ତାଙ୍କ ଅଧିକାର ସେ ଯେଉଁ ପାଇପାରୁନାହାନ୍ତି, ଆମ ବଡ଼ବିଲବାସୀଙ୍କ ପାଇଁ ଯେଉଁ ତାଙ୍କ ସମ୍ମାନ ଫେରାଇ ଆଣିବା ପାଇଁ କି ସେ ଯେଉଁ ପ୍ରୟାସ କରିଛନ୍ତି, ବହୁତ ମାନେ ପ୍ରଶଂସନୀୟ କଥା। ତାଙ୍କର ଏଇ ଉଦ୍ୟମକୁ ମୁଁ ବହୁତ ସାଧୁବାଦ ଜଣାଉଛି ଆଉ ବହୁତ ଖୁସି ବି ଲାଗିଲା।
କେଉଁଝର ଯୋଡ଼ାରୁ ସିଙ୍ଗରାଇ ଚାମ୍ପିୟନଙ୍କ report, Focus on Nation News.